ଉପରେ ଉପରେ ପାଣି ଛିଞ୍ଚି ଭିତରେ ଭିତରେ ଓଡ଼ିଶାର ଚେର କାଟୁଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ତାଙ୍କ ଶ୍ରୀଜଗନ୍ନାଥ ବିରୋଧୀ ଆଭିମୁଖ୍ୟକୁ ବୁଝି ନ ପାରି ଟଙ୍କା ଲୋଭରେ ମୁଣ୍ଡ ବିକୁଛନ୍ତି ଶ୍ରୀମନ୍ଦିର ଦଇତା ଓ ସେବକମାନେ। ନବୀନ ମମତାଙ୍କ ପ୍ରତି ଦୁର୍ବଳ ଥିଲେ। ତାଙ୍କୁ ଦେଖି ଦଇତା ଓ ସେବକମାନେ ବି ମମତାଙ୍କ ଆଗରେ ଆଣ୍ଠୁ ଭାଙ୍ଗି ବସୁଛନ୍ତି। ସେ ଫିଙ୍ଗୁଥିବା ଟଙ୍କା ବଣ୍ଡଲ ନେଇ ନିଜକୁ ବେଶ ଗୌରବାନ୍ୱିତ ମଣୁଛନ୍ତି। ଏମାନଙ୍କ ଆଗରେ ବଣ୍ଡଲଟିଏ ପକାଇ ମମତା ଯେ ଓଡ଼ିଶାର ଧନ ସମ୍ପଦ ଆଉ ଐତିହ୍ୟ, ଗରିମା ଗୌରବ ସବୁ ଲୁଟୁଛନ୍ତି, ତାହା ଏ ସେବକ ଓ ଓଡ଼ିଆ ଜାତି ବୁଝିପାରୁନାହିଁ। ପ୍ରଥମେ ରସଗୋଲା ନେଇଗଲେ, ଏବେ ଜଗନ୍ନାଥ ଧାମକୁ ନେବାକୁ ବସିଛନ୍ତି। ପୁରୀ ଶ୍ରୀମନ୍ଦିରକୁ ଗୌଣ କରିବା ହେଉଛି ତାଙ୍କର ଆଭିମୁଖ୍ୟ। ମମତା ହେଉଛନ୍ତି ସେହି ମୁଖ୍ୟମନ୍ତ୍ରୀ ଯାହାଙ୍କ ସମୟରେ ଆମର ପାରମ୍ପରିକ ରସଗୋଲାକୁ କଲିକତା ନେଇଗଲା। କାହିଁ କେଉଁ କାଳୁ ମହାଲକ୍ଷ୍ମୀଙ୍କ ମାନଭଞ୍ଜନ ପାଇଁ ମହାପ୍ରଭୁ ଦେଉଥିବା ଧଳା ରସଗୋଲା ଓଡ଼ିଆ ବା ଜଗନ୍ନାଥ ସଂସ୍କୃତିର ପ୍ରତୀକ। ତାହାର ଜିଆଇ ଟ୍ୟାଗ୍ ନେଇଗଲା ପଶ୍ଚିମବଙ୍ଗ। ବହୁ ବାଦ ବିବାଦ ହେଲା। ସେତେବେଳେ ବଙ୍ଗଳା ଲୋକଙ୍କ ଚାପୁରୁସି କରୁଥିବା ଦଇତା ଓ ସେବକମାନେ ପାଟି ଖୋଲିଲେ ନାହିଁ। ବୁଦ୍ଧିଜୀବୀମାନେ ବିରୋଧ କରି ସରକାରଙ୍କୁ ତଥ୍ୟ ପ୍ରମାଣ ଦେବା ପରେ ବେଙ୍ଗଲର ରସଗୋଲା ଭାବେ ଟ୍ୟାଗ୍ ନେଇଗଲେ ମମତା। ସେହି ରସଗୋଲା ଏବେ ଦେଶ ବିଦେଶରେ ଛାଇଯାଇଛି। ପଛରେ ପଡ଼ିଯାଇଛି ମହାପ୍ରଭୁଙ୍କ ରସଗୋଲା। ଆମେ କେବଳ ରସଗୋଲା ଦିବସ ଭିତରେ ରହିଯାଇଛନ୍ତି, ଅସଲ ଫାଇଦା ପଶ୍ଚିମବଙ୍ଗ ନେଉଛି। ଏବେ ମମତା ସିଧା ଆଟାକ୍ କରିଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତି, ଐତିହ୍ୟ, ପରମ୍ପରା ଓ ଅସ୍ତିତ୍ୱ ଉପରେ। ପୁରୀର ପରିଚୟ ଶ୍ରୀ ଜଗନ୍ନାଥ ଧାମରୁ। ମହାପ୍ରଭୁଙ୍କ ଧାମ ବୋଲି ବିଶ୍ୱରେ ପରିଚୟ ରହିଛି। ଶ୍ରୀ ଜଗନ୍ନାଥ ଧାମ କହିଲେ ପୁରୀକୁ ବୁଝାଏ। ଏ କଥା ମମତା ଭଲ ଭାବେ ଜାଣନ୍ତି। ପୁରୀରେ ତାଙ୍କ ସମ୍ପର୍କୀୟ ବେଆଇନ ହୋଟେଲ ବେପାର ବି କରୁଛନ୍ତି। ଶ୍ରୀ ଜଗନ୍ନାଥଙ୍କ ପାଇଁ ପୁରୀ ଆସି ଅନେକ ବଙ୍ଗୀୟ ପର୍ଯ୍ୟଟକ ରହିଥାନ୍ତି। ଶ୍ରୀ ଜଗନ୍ନାଥ ଧାମ ପୁରୀର ଖ୍ୟାତିକୁ ହ୍ରାସ କରିବା ଓ ଏହାର ଅସ୍ତିତ୍ୱକୁ ବୁଡ଼ାଇ ଦେବାକୁ ମମତା ଆରମ୍ଭ କରିଛନ୍ତି ବଡ଼ ଚାଲ।
তাকে কাল ডাকা হয়েছিল, আমি শুনেছি। তিনি স্ট্রেট বলে দিয়েছেন, না, তোমরা যেটা বলছো সেটা নয়, এটা আমি আমার নিজে অন্য জায়গা থেকে করেছি। আমি শুনেছি তাকে আবার কোয়েশ্চেন করা হয়েছে, তুমি কেন পুজো করতে গেছিলে? নোটিফিকেশন দিয়েছে কেউ যাবে না জগন্নাথ ধামে, কোনো পুরোহিত। এত গায়ে লাগছে কেন? আমরা তো সবাই পুরীতে যাই, কই আমরা তো এই কোয়েশ্চেন করি না। আমি তো পুরীতে গেলে আরএসএস বিক্ষোভ দেখায়, বিজেপি বিক্ষোভ দেখায়, ভুলে গেছেন? লজ্জা করে না? আর জগন্নাথ ধাম নিয়ে এত হিংসা, যখন আপনাদের আলুর টান পড়ে বাংলা যোগায়। মমতা ব্যানার্জি মা কালী বাড়ি স্কাই ওয়াক করলে তখন কোয়েশ্চেন হয় না। মমতা ব্যানার্জি দক্ষিণেশ্বর মন্দিরে স্কাই ওয়াক করলে তখন কোয়েশ্চেন হয় না। মমতা ব্যানার্জি দুর্গাপুজো করলে তখন কোয়েশ্চেন হয় না। মমতা ব্যানার্জি কালী পুজো করলে তখন কোয়েশ্চেন হয় না। জগন্নাথ ধামটা খুব গায়ে লেগেছে না? বলা হচ্ছে আমি নাকি নিম গাছে চুরি করেছি। আরে আমার বাড়িতে তো চারটে নিম গাছ আছে, কটা দরকার জিজ্ঞেস করুন। আমাদের চুরি করতে হয় না। তুমি যদি হিন্দু ধর্মের সমর্থক হও তাহলে তুমি জগন্নাথ ধাম নিয়েও, মমতা ব্যানার্জি নিম গাছ চুরি করে জগন্নাথ ধাম করেছে, মমতা ব্যানার্জির এই অবস্থা হয়নি।
ସେଥିପାଇଁ ସେ ଦୀଘାରେ କରିଛନ୍ତି ବିରାଟ ଜଗନ୍ନାଥ ମନ୍ଦିର। କେବଳ ଜଗନ୍ନାଥ ମନ୍ଦିର କରିନାହାନ୍ତି, ସବୁ ଦେବାଦେବୀ ମନ୍ଦିର ବି କରିବାକୁ ଲାଗିଛନ୍ତି। ମନ୍ଦିରର ଢାଞ୍ଚା ଗଢ଼ଣ ସବୁ ଶ୍ରୀମନ୍ଦିର ଭଳି କରିଛନ୍ତି। ନିମ୍ବ ଦାରୁରୁ ଦିଅଁ କରି ବସାଇଛନ୍ତି। ସେଠାରେ ସ୍ନାନଯାତ୍ରା, ଅଣସର ଓ ରଥଯାତ୍ରା ବି କରିବେ। ଏହାପରେ ଏହାକୁ ଜଗନ୍ନାଥ ଧାମର ମାନ୍ୟତା ଦେଇ ସାରା ବିଶ୍ୱରେ ତାର ପରିଚୟକୁ ପରିବ୍ୟାପ୍ତ କରିବେ। ମୁଣ୍ଡବିକା ସେବାୟତ ଓ ଦଇତାମାନେ ସେଠାକୁ ଯାଇ ରାଜନୀତି କରିବେ। ଧୀରେ ଧୀରେ ସଂକୁଚିତ ହୋଇଯିବ ପୁରୀ ଶ୍ରୀମନ୍ଦିର। ଆଉ ମହାପ୍ରଭୁଙ୍କ ଗାରିମାଙ୍କୁ ଧ୍ୱସ୍ତ ବିଧ୍ୱସ୍ତ କରିବାରେ ପୁରା ଆଗଭର ହୋଇ ଲାଗିଛନ୍ତି ଦଇତା ଓ ସେବକମାନେ। ଏପରି ଟଙ୍କା ଲୋଭୀଙ୍କୁ ଶ୍ରୀ ଜଗନ୍ନାଥ ପରମ୍ପରା ଓ ସଂସ୍କୃତିରୁ ତଣ୍ଟିଆ ମାରି ବାହାର କରାଯିବା ଉଚିତ ବୋଲି କୁହାଗଲାଣି। ହେଲେ ମୋହନ ସରକାରଙ୍କ କାତ ପାଉନି, ତେଣୁ ଦଇତାଙ୍କୁ ସୁରକ୍ଷା ଦେବା ପାଇଁ ଲାଗିଛନ୍ତି। ଦେଖାଯାଉ ଓଡ଼ିଶା ସରକାର ଆଉ କେତେ ଦିନ ଚୁପ୍ ରହୁଛନ୍ତି ଓ ମମତା କେଉଁ କେଉଁ ପରିଚୟ ଓଡ଼ିଶା ଠୁ ଛଡ଼ାଇ ନେଉଛନ୍ତି। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।